ଗୌତମ ଗମ୍ଭୀରଙ୍କ ଅଜବ ଭବିଷ୍ୟବାଣୀ, ପୃଥ୍ୱୀ ଶୋ ହେବେ ଭବିଷ୍ୟତର ଟି-20 ଅଧିନାୟକ। ଜାଣନ୍ତୁ ସେ ଏମିତି କାହିଁକି କହିଲେ। ଭାରତର ପୂର୍ବତନ ଗୌତମ ଗମ୍ଭୀର ନିଜର ବିବୃତ୍ତି ସମୟରେ ଅନେକ ସମୟରେ ହେଡଲାଇନରେ ରହନ୍ତି। ଗମ୍ଭୀର ନିଜର ଖୋଲାଖୋଲି ମତ ପାଇଁ ବେଶ ଜଣାଶୁଣା। ସେ ବେଳେବେଳେ ଏପରି ବିବୃତ୍ତି କରନ୍ତି ଯାହା ପ୍ରଶଂସକଙ୍କ ବୁଝିବା ବାହାରେ। ଏଥିରେ ମଧ୍ୟ ସମାନ ଘଟଣା ଘଟିଛି, କାରଣ ଗମ୍ଭୀର ଏପରି ବିବୃତ୍ତି ଦେଇଛନ୍ତି ଯାହା ପ୍ରଶଂସକକୁ ଚକିତ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଗମ୍ଭୀର ପୃଥ୍ୱୀ ଶୋଙ୍କୁ ମଧ୍ୟ ଭବିଷ୍ୟତରେ ଅଧିନାୟକ ବୋଲି ବର୍ଣ୍ଣନା କରିଛନ୍ତି। ଗମ୍ଭୀରଙ୍କ ଏହି ବିବୃତ୍ତି ବହୁତ ବଡ଼, କାରଣ ପୃଥ୍ୱୀ ଶୋ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ସେ ଟିମ୍ ଇଣ୍ଡିଆ ପାଇଁ କେବେ ଖେଳିବେ ତାହା ମଧ୍ୟ ଜଣାପଡ଼ିନାହିଁ। ଏପରି ପରିସ୍ଥିତିରେ ଗମ୍ଭୀରଙ୍କ କହିବା କଥା ଯେ ପୃଥ୍ୱୀ ଶୋ ଟିମ୍ ଇଣ୍ଡିଆର ଭବିଷ୍ୟତର ଅଧିନାୟକ ହୋଇପାରିବେ, ଯାହା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଫେଡେରେସନ ଅଫ୍ ଇଣ୍ଡିଆ ଚମ୍ପାସ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଗମ୍ଭୀର କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ଅଧିନାୟକତ୍ୱ ପାଇବା ସ୍ପଷ୍ଟ ରହିଛି, କିନ୍ତୁ ରୋହିତଙ୍କ ପାଇଁ ଏହା ଦୁର୍ଭାଗ୍ୟଜନକ, କାରଣ ମୁଁ ଭାବୁଛି କେବଳ ଗୋଟିଏ ଆଇସିସି ଇଭେଣ୍ଟରେ ତାଙ୍କ ଅଧିନାୟକତ୍ୱର ଅନୁମାନ କରିବା ଠିକ୍ ନୁହେଁ। ପୃଥ୍ୱୀ ଶୋଙ୍କ ବିଷୟରେ ଅଧିକ ଆଲୋଚନା କରି ଗମ୍ଭୀର କହିଛନ୍ତି ଯେ ମୁଁ ପୃଥ୍ୱୀ ଶୋଙ୍କୁ ବାଛିବାର କାରଣ ହେଉଛି, ମୁଁ ଜାଣେ ଅନେକ ଲୋକ ତାଙ୍କ ଅଫ୍ ଫିଲ୍ଡ କାର୍ଯ୍ୟକଳାପ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ତାହା କୋଚ୍ ଏବଂ ଚୟନକର୍ତ୍ତାଙ୍କ କାମ। ଚୟନକର୍ତ୍ତାଙ୍କ କାମ କେବଳ 15 ଖେଳାଳି ବାଛିବା ନୁହେଁ, ବରଂ ଲୋକଙ୍କୁ ସଠିକ ରାସ୍ତାରେ ଆଣିବା ମଧ୍ୟ ଅଟେ। ପୃଥ୍ୱୀ ଶୋ ଜଣେ ଆକ୍ରମଣାତ୍ମକ ଅଧିନାୟକ ହୋଇପାରିବେ, କାରଣ ଆକ୍ରମଣାତ୍ମକ ବ୍ୟକ୍ତିର ଟେକ୍ନିକରୁ ନଜର ଆସିଥାଏ।